ମୁଁ 1997 ମସିହାରେ ପ୍ରଥମେ ଯେତେବେଳେ ପାଦ ଦେଇଥିଲେ, ବିଜୁ ଜନତା ଦଳ ଗଠନ ହେବା ପାଇଁ ଭୁବନେଶ୍ୱରରେ ସେ ଆସି ପାଦ ଥାପିଲେ, ସେଦିନ ସାମ୍ବାଦିକ ହିସାବରେ ଆପଣଙ୍କ ଭଳି ମୁଁ ତାଙ୍କୁ ଦେଖିଥିଲି। ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ପୁରୁଣା ବିମାନ ବନ୍ଦରରେ ସେ ପହଞ୍ଚିବା ସମୟରେ ଯେଭଳି ଜନଗହଳି ଏବଂ ଉତ୍ସୁକତା ଓଡ଼ିଶାବାସୀଙ୍କ ମନରେ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ନବୀନ ବାବୁଙ୍କୁ ଟିକିଏ ଦେଖିବା ପାଇଁ ସେଇଭଳିଆ ଗହଳି ହେଉଛି, ସେଇଭଳିଆ ଉତ୍ସୁକତା ସମସ୍ତଙ୍କ ମନରେ ରହିଛି। ମୁଁ କହିବି, 23 ବର୍ଷର ଯାତ୍ରା ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ମଧ୍ୟ 3 ବର୍ଷର ଯାତ୍ରା, 26 ବର୍ଷ ପାଖାପାଖି। ଏ 26 ବର୍ଷ ଭିତରେ ସାମାନ୍ୟ ଟିକେ ଊଣା ହେଇନି ଲୋକଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି। ସୁନା ଯେମିତି ଚକଚକ କରେ, ଅରିଜିନାଲ ସୁନା, ଠିକ୍ ସେଇଭଳି ଭାବରେ 26 ବର୍ଷ ପରେ ମଧ୍ୟ ନବୀନ ବାବୁ ତାଙ୍କ ବ୍ୟକ୍ତିତ୍ୱ ସେଇଭଳି ସୁନା ଭଳି ଝଟକୁଛି। ସେ ସେଇଭଳିଆ ସୁଶାସନ ଲୋକମାନଙ୍କୁ ଦେଉଛନ୍ତି ଏବଂ ପ୍ରଶାସନର ସୁଫଳ ଓଡ଼ିଶାବାସୀ ପାଉଛନ୍ତି। ଲୋକଙ୍କ ଭିତରେ ଭଲ ପାଇବା ତାଙ୍କ ପ୍ରତି ଜୋରଦାର ବଢ଼ି ବଢ଼ି ଚାଲିଛି। ନବୀନ ବାବୁଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ରହିଛି, ଅତୁଟ ରହିଛି। ମୋର ବ୍ୟକ୍ତିଗତ ଭାବରେ ମୁଁ ଦୀର୍ଘ 23 ବର୍ଷ ଧରି ଯେଉଁ ରାଜନୈତିକ ଜୀବନ, ବିଧାୟକ ରହିଛି, ବିଧାୟକ ନଥିବା ସମୟରେ ମଧ୍ୟ ମୁଁ ରହିଛି ଏବଂ ତା ସହିତ ମଧ୍ୟ ମନ୍ତ୍ରୀ ରହିଛି, ମୁଁ ତାଙ୍କୁ ଅତି ନିକଟତରୁ ଦେଖିଛି। ଅତି ସରଳ ମଣିଷ, ସରଳ ନେତା ଜଣେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଗୋଟିଏ ଘଟଣା କହିକିରି ଆଜି ଦିନରେ, ଜନ୍ମଦିନରେ ଆପଣଙ୍କ ପାଖରେ ରଖିବି। ବୋଧହୁଏ 2005 କିମ୍ବା 6, ବିରାଟ ବନ୍ୟା ହେଇଥିଲା। ମୁଁ ପାଟକୁରାର ସେ ସମୟରେ ବିଧାୟକ ଥିଲି ଏବଂ ନବୀନ ବାବୁ ଯାଇଥିଲେ। ସେ ସମୟରେ ଜିଲ୍ଲାପାଳ ମୁଁ ତାଙ୍କ ସହିତ ବୋଟ୍ରେ ଚିତ୍ରୋତ୍ପଳା ନଦୀରେ ପ୍ରାୟ 6 କିଲୋମିଟର ଯାତ୍ରା କରିଥିଲୁ ବନ୍ୟାର୍ତ୍ତଙ୍କୁ ଭେଟିବା ପାଇଁ। ଏବଂ ଆଖୁଆ ନିକଟରେ ଯେତେବେଳେ ପହଞ୍ଚିଲୁ, କିନ୍ତୁ ହେଲିକପ୍ଟରଟି କୌଣସି କାରଣ ଯୋଗୁଁ ସେଠିକି ଆସିପାରିନଥିଲା, ତାଠାରୁ 30 କିଲୋମିଟର ଦୂରରେ ଥିଲା। କେଉଁ ବାଟରେ ନବୀନ ବାବୁଙ୍କୁ ନିଆଯିବ, ସେଥିପାଇଁ ପ୍ରଶାସନ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ଗୋଟେ ମାର୍ଶାଲ ଜିପ୍ ଥିଲା ବୋଧେ ମାର୍ଶାଘାଇ ତହସିଲଦାରଙ୍କର। ମୁଁ ଧୀର ସ୍ୱରରେ ତାଙ୍କୁ କହିଥିଲି, "ସାର୍, ଗାଡ଼ି ଆପଣଙ୍କ ପାଇଁ ଆସିପାରିନି ଏବଂ ହେଲିକପ୍ଟର ଦୂରରେ ଅଛି, ଗୋଟେ ମାର୍ଶାଲ ଜିପ୍ ଅଛି।" ସିଧାସଳଖ ମୋତେ ରାଗିଯାଇ କହିଥିଲେ, "ଲୋକେ ଏଠି ପାଣିରେ ପହଁରିକିରି ଯାଉଛନ୍ତି ଆଉ ଆମେ ଗାଡ଼ି ଖୋଜିବା?" ସେ ମାର୍ଶାଲ ଜିପ୍ରେ ୱିଦାଉଟ୍ ସିକ୍ୟୁରିଟିରେ ନବୀନ ବାବୁଙ୍କ ସେଦିନର ଯାତ୍ରା ହେଇଥିଲା 30 କିଲୋମିଟର, ଆଖୁଆ ଠାରୁ ବନ୍ଧକଟା ଦେଇ ହଳଦିଆଗଡ଼ା ଜାତୀୟ ରାଜପଥ ପର୍ଯ୍ୟନ୍ତ। ଏ ହେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। କେତେ ସରଳ ଥିଲେ ଏବଂ ଲୋକଙ୍କ ମନକୁ ବୁଝୁଥିଲେ। ସେଦିନ ମହାକାଳପଡ଼ା ଏବଂ ପାଟକୁରାର ଲୋକ ନବୀନ ବାବୁଙ୍କ ଚେହେରାରେ ବିଜୁବାବୁଙ୍କୁ ଦେଖିବାକୁ ପାଇଥିଲେ। ତାଙ୍କର ବନ୍ୟା କଷ୍ଟ ସବୁକିଛି ଭୁଲି ଯାଇଥିଲେ। ଏ ହେଉଛି ଗୋଟିଏ ଉଦାହରଣ। ସେ ଉଦାହରଣରୁ ଆପଣ ଅନୁଭବ କରିବା ଦରକାର ନବୀନ ବାବୁ କ'ଣ ଅଛନ୍ତି, କ'ଣ ରହିଛନ୍ତି, କ'ଣ ଥିଲେ।